ପ୍ରଥମ ଚାନ୍ସରେ ସଫଳ ଆଇଏଏସ୍ ଅନନ୍ୟା ସିଂ। ଘଣ୍ଟା ଘଣ୍ଟା ପରିଶ୍ରମ ଆଗରେ ମୁଣ୍ଡ ବି ନୁଆଇଲା ଭାଗ୍ୟ। ବାପା ଥିଲେ ଓକିଲ, ସ୍ୱାମୀ ବି ଆଇଏଏସ୍ ଅଫିସର। ବାପା ଓକିଲ ଥିବା କାରଣରୁ ଝିଅକୁ ସବୁବେଳେ ଓକିଲାତି ପାଇଁ ପ୍ରୋତ୍ସାହନ ଦେଉଥିଲେ। କିନ୍ତୁ ଝିଅର ଆଶା ଥିଲା ଆଇଏଏସ୍ ଅଫିସର ହେବା। ସେଥିପାଇଁ ତ ମାତ୍ର 22 ବର୍ଷ ବୟସରେ ଆଇଏଏସ୍ ଅଫିସର ହୋଇ ଏବେ ସେହି ଚୌକିରେ ବସିଛନ୍ତି, ଯେଉଁ ଚୌକିରେ ବସିବା ପାଇଁ ଅନେକ ୟୁପିଏସ୍ସି ପରୀକ୍ଷାର୍ଥୀ ଦୀର୍ଘ ବର୍ଷ ପ୍ରୟାସ କଲେ ମଧ୍ୟ ବିଫଳ ହୋଇପଡ଼ନ୍ତି। ଆଉ ସବୁଠୁ ଖାସ୍ କଥା ହେଉଛି, ବାପା ସିନା ଓକିଲ ଥିଲେ, କିନ୍ତୁ ସ୍ୱାମୀ ଅଟନ୍ତି ଆଇଏଏସ୍ ଅଫିସର। ହଁ ଆଜ୍ଞା, ଆମେ କହୁଛୁ ପ୍ରୟାଗରାଜର ଅନନ୍ୟା ସିଂଙ୍କ କଥା, ଯିଏ ପିଲାବେଳୁ ପାଠପଢ଼ାରେ ଖୁବ୍ ଭଲ ଥିଲେ। ପ୍ରୟାଗରାଜର ସେଣ୍ଟ ମେରି କନଭେଣ୍ଟ ସ୍କୁଲ ଛାତ୍ରୀ ଥିଲେ। ଦଶମରେ 96% ମାର୍କ ରଖିଥିଲେ ଆଉ ଦ୍ୱାଦଶ ପରୀକ୍ଷାରେ 98.25% ମଧ୍ୟ ମାର୍କ ହାସଲ କରିଥିଲେ। ପରେ ଅଧିକ ପାଠପଢ଼ା ପାଇଁ ଦିଲ୍ଲୀର ଶ୍ରୀରାମ କଲେଜ ଅଫ୍ କମର୍ସରେ ନାଁ ଲେଖାଇଥିଲେ ଅନନ୍ୟା। ସେଠାରୁ ଅର୍ଥନୀତିରେ କରିଥିଲେ ସ୍ନାତକ ଡିଗ୍ରୀ। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଅନନ୍ୟାଙ୍କ ଆଇଏଏସ୍ ହେବାର ଯାତ୍ରା। ପିଲାଦିନରୁ ଅନନ୍ୟା ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଯେହେତୁ ବାପା ଡିଷ୍ଟ୍ରିକ୍ଟ ଲୟର ଥିଲେ, ସେଥିପାଇଁ ସବୁବେଳେ ଝିଅକୁ ଓକିଲାତି ପାଇଁ ପ୍ରୋତ୍ସାହନ ଦେଉଥିଲେ। କିନ୍ତୁ ବାପାଙ୍କ ସ୍ୱପ୍ନକୁ ବାଦ ଦେଇ ଝିଅ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ରାତିଦିନ ଏକ କରିଦେଲେ, ତାହା ହେଉଛି ଆଇଏଏସ୍ ହେବା। ସେଥିପାଇଁ ପ୍ରତିଦିନ 7ରୁ 8 ଘଣ୍ଟା ସେ ପାଠ ପଢ଼ୁଥିଲେ। ୟୁପିଏସ୍ସି ଫର୍ମ ଭରିବା ପରେ ଖୁବ୍ ପରିଶ୍ରମ ବି କରିଥିଲେ। ପରେ ତାଙ୍କୁ ସାଥ ଦେଇଥିଲା ତାଙ୍କ ଭାଗ୍ୟ ଓ ପରିଶ୍ରମ। ଗୋଟିଏ ବର୍ଷ ପ୍ରସ୍ତୁତିରେ ୟୁପିଏସ୍ସି କ୍ରାକ୍ କରିଥିଲେ ଅନନ୍ୟା। 2019 ୟୁପିଏସ୍ସି ପରୀକ୍ଷାରେ ଅଲ୍ ଇଣ୍ଡିଆ 51 ର୍ୟାଙ୍କ ହାସଲ କରିଥିଲେ ଅନନ୍ୟା। ମାତ୍ର 22 ବର୍ଷ ବୟସରେ ହୋଇଥିଲେ ଆଇଏଏସ୍ ଅଫିସର। ତେବେ ସେ 2024 ମସିହାରେ ଅନୁରାଗଙ୍କୁ ବିବାହ କରିଥିଲେ, ଯିଏ 2018 ବ୍ୟାଚ୍ର ଆଇଏଏସ୍ ଅଫିସର ଅଟନ୍ତି ଏବଂ ସେ ବିହାର କଟିହାର ଜିଲ୍ଲାର ବାସିନ୍ଦା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।